ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ ଆପଣମାନଙ୍କୁ ଗୋଟେ ଛୋଟ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁଦ୍ୱାରା କି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୋନ୍ ଯଦି କୌଣସି ଜାଗାରେ ଯଦି ହଜିଯାଉଛି ବା କୌଣସି ଜାଗାରେ ଆପଣମାନେ ରଖିଦେଇଛନ୍ତି, ଯଦି ଆପଣମାନେ ଖୋଜି ପାଆନ୍ତି ନାହିଁ ତାକୁ, ତାହେଲେ ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବିଷୟ କହିବି, ଯେଉଁ ଟ୍ରିକ୍ ଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କର ଫୋନ୍ ଆପଣମାନେ ଖୋଜି ପାଇବେ। ତାପରେ ଫ୍ରେଣ୍ଡସ୍, ହଜି ଯାଇଥିବା ଫୋନ୍ ବି ତ ଆପଣମାନେ ତାକୁ କେମିତି ପାଇବେ? ତ ଆପଣମାନେ ଟ୍ରାକ୍ କରିକି ତାକୁ ଖୋଜି ପାଇବେ। ତ ତାକୁ ଟ୍ରାକ୍ କରିବାକୁ ହେଲେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଯେଉଁ ଫୋନ୍ ଥିବ, ସେଇ ଫୋନ୍ରେ ଆପଣମାନେ କ'ଣ କରିବେ ନା, ତାଙ୍କର ଜିମେଲ୍ ଆଉ ତା'ର ପାସୱାର୍ଡ଼କୁ ଆପଣମାନେ ମନେ ଥିବା ଦରକାର। ତ ସେ ଜିମେଲ୍ ଆଉ ପାସୱାର୍ଡ଼ ଦ୍ୱାରା ଆପଣମାନେ ଆପଣଙ୍କର ହଜିଯାଇଥିବା ଫୋନ୍କୁ ଆପଣମାନେ ପାଇପାରିବେ। ତ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ତ ମୁଁ ଆପଣମାନଙ୍କୁ ଛୋଟ ଛୋଟ ଯେଉଁ ଷ୍ଟେପ୍ ଅଛି ଆପଣଙ୍କର, ସେ ଟ୍ରିକ୍ ଏମିତି କହିବି, ତ ଆପଣମାନେ ଆପଣଙ୍କର ହଜିଯାଇଥିବା ଫୋନ୍କୁ ଆପଣମାନେ ପାଇପାରିବେ। ତ କେମିତି ପାଇପାରିବେ? ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଥିବେ, ତ ଏଇ ତଳେ ଥିବା ଏଇ ଲାଲି ଅକ୍ଷର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡସ୍, ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଓ ସେଇଠି ଆପଣଙ୍କ ଫୋନ୍ ହଜିଯାଇଥିବା ଫୋନ୍ କେମିତି ପାଇପାରିବେ, ତ ମୁଁ ଆପଣଙ୍କୁ ସେଇ ଟ୍ରିକ୍ କହିବି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା।
ଦେଖନ୍ତୁ ଫ୍ରେଣ୍ଡ, ତ ଆପଣଙ୍କର ହଜିଯାଇଥିବା ମୋବାଇଲ କିମ୍ବା ଆପଣଙ୍କର କୌଣସି ଜାଗାରେ ଆପଣମାନେ ମୋବାଇଲ ରଖିଦେଇଛନ୍ତି, ତ ଆପଣଙ୍କର ମନେ ନାହିଁ, ତ ଆପଣମାନେ କେମିତି ଖୋଜି ପାଇବେ? ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ବନେଇ ଦେଉଛି। ତ ଫାଷ୍ଟ ଆପଣମାନେ ଗୁଗୁଲ୍ କ୍ରୋମ୍, ଗୁଗୁଲ୍ ପ୍ଲେ ଷ୍ଟୋରଟିକୁ ଓପନ୍ କରିଦେବେ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣ ସର୍ଚ୍ଚ ବକ୍ସରେ ଆପଣମାନେ ଲେଖିବେ ଫାଇଣ୍ଡ ମାଇ ଡିଭାଇସ୍। ଏଇଟା ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ ବକ୍ସରେ ଲେଖିବେ। ଫାଇଣ୍ଡ ମାଇ ଡିଭାଇସ୍ ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଫ୍ରେଣ୍ଡ, ତ ପ୍ରଥମ ଯେଉଁ ଆପ୍ଲିକେସନ୍ଟି ଶୋ ହେଇଯିବ ଆପଣଙ୍କର ସାମ୍ନାରେ ଏଇଠି, ତ ଫାଷ୍ଟ ଯେଉଁ ଆପ୍ଲିକେସନ୍ଟି ଶୋ ହେଇଯିବ, ତ ଏଇ ଆପ୍ଲିକେସନ୍ଟିକୁ ଆପଣମାନେ ଏଇଠି କ'ଣ କରିବେ ନା ଇନଷ୍ଟଲ୍ କରିଦେବେ। ଏଇଠି ଆପଣମାନେ ଇନଷ୍ଟଲ୍ କରିଦେବେ, ଠିକ୍ ଅଛି। ତ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ ହେଇସାରିଲା ପରେ ଫ୍ରେଣ୍ଡ, ତ ଆପଣମାନଙ୍କୁ ପ୍ରୋସେସ୍, ତ ଆପଣମାନଙ୍କର ଯଦି ଆପଣଙ୍କର ଫ୍ରେଣ୍ଡସ୍ଙ୍କର ଯଦି ମୋବାଇଲ ହଜିଯାଉଛି କେଉଁଠି, ତ ଆପଣମାନେ ଏହାକୁ ଟ୍ରାକ୍ କରିକି ଆପଣ ପାଇପାରିବେ। ତ ଲୋକେସନ୍ ବି ତ ଆପଣଙ୍କୁ ଦେଖେଇଦେବ ଯେ କେଉଁ ଲୋକେସନ୍ରେ ଏ ମୋବାଇଲଟା ବି ଅଛି, ତ ଆପଣଙ୍କର ଲୋକେସନ୍ ବି ଦେଖେଇଦେବ। ତ ଆମେ କିଛି ସମୟ ପାଇଁ ୱେଟ୍ କରିବା ତ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ। ତ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ ହେଇସାରିଲାଣି ଆପ୍ଲିକେସନ୍। ତ ଆମେ କ'ଣ କରିବା ନା ଫାଷ୍ଟ ଓପନ୍ କରିଦେବା, ଠିକ୍ ଅଛି। ଓପନ୍ କରିଦେଲା ପରେ ତ ଫ୍ରେଣ୍ଡ, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିବ, ଠିକ୍ ଅଛି। ତ ପେଜ୍ ଆସିଲା ପରେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଯେଉଁ ଜିମେଲ୍ ଆକ୍ଟିଭ୍ ଅଛି, ସେ ଜିମେଲ୍ ଏଠି ଶୋ ହେଇଯାଉଛି, ଠିକ୍ ଅଛି। ଯଦି ଆପଣଙ୍କର ଜିମେଲ୍, ଏଇ ଜିମେଲ୍ରେ ଯଦି ଆପଣଙ୍କର ମୋବାଇଲ୍ ନମ୍ବର, ସରି ଫ୍ରେଣ୍ଡସ୍, ଏଇ ଯେଉଁ ଜିମେଲ୍ ଶୋ ହେଇଛି, ଯଦି ଆପଣଙ୍କର ମୋବାଇଲରେ ଯଦି ଏମିତି ଜିମେଲ୍ ଥିବ, ତାହେଲେ ଆପଣମାନେ କ'ଣ କରିବେ, ସେ ଯେଉଁ ମୋବାଇଲ ହଜିଯାଇଥିଲା, ସେଇ ମୋବାଇଲର ଜିମେଲ୍ ଆଉ ପାସୱାର୍ଡ଼ ଆପଣଙ୍କର ମୋବାଇଲରେ ସେଟ୍ କରିଦେବେ, ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ତ ଏଠି ଯେଉଁ ଆପଣଙ୍କର ଦେଖାଯାଉଛି ଗୋଟେ ଏରୋ ଚିହ୍ନ, ତ ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ମୋବାଇଲରେ ତ ଶୋ ହେଇଯିବ। ତ ବହୁତ ସାରା ଜିମେଲ୍ ଯେଉଁ ଥିବ, ତ ଯେଉଁ ମୋବାଇଲ ହଜିଯାଇଥିଲା ସେଇ ମୋବାଇଲର ଜିମେଲ୍ ଆଉ ପାସୱାର୍ଡ଼ ଆପଣଙ୍କର ମନେ ରହିଥିବା ଦରକାର। ତ ସେଇଠି ସେଇ ପାସୱାର୍ଡ଼ ଆଉ ଜିମେଲ୍ ଆପଣଙ୍କର କ'ଣ କରିବେ ନା ମୋବାଇଲରେ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ଏଇଠି ଆପଣମାନେ ସିଲେକ୍ଟ କରିଦେବେ ସେଇ ମୋବାଇଲ ଆଉ ଜିମେଲ୍। ସିଲେକ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ଶୋ ହେଇଯିବ, ଠିକ୍ ଅଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ଶୋ ହେଇଯାଉଛି। ତ ଆପଣମାନଙ୍କର ଯେଉଁ ଜିମେଲ୍ ଦେଇଥିଲେ, ଯେଉଁ ମୋବାଇଲରେ ଜିମେଲ୍ ଦେଇଥିଲେ, ତାର ପାସୱାର୍ଡ଼ ଏଇଠି ଆପଣମାନେ ସେଟ୍ କରିଦେବେ। ତ ମୁଁ ଆପଣଙ୍କ ପାସୱାର୍ଡ଼ ଦେଇକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ ଦେଇଦେଲା ପରେ ତ ଏଇଠି ସାଇନ୍ ଇନ୍ ଲେଖା ଅଛି, ସାଇନ୍ ଇନ୍ ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିବ। ତ ଏଲୋ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆପଣମାନଙ୍କର ଯେଉଁ ମୋବାଇଲ ହଜିଯାଇଛି, ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ମୋବାଇଲ ହଜିଯାଇଛି ତାର ନାଁ ଦେଇଦେବେ, ଆପଣ କେଉଁ ସିମ୍ ୟୁଜ୍ କରିଥିଲେ ସେଠି ସେ କେଉଁ ସିମ୍ ଆପଣଙ୍କୁ ଦେଖେଇଦେବେ, ଆପଣଙ୍କର ମୋବାଇଲରେ ବ୍ୟାଟେରୀ କେତେ ପରସେଣ୍ଟ ଚାର୍ଜିଂ ଅଛି ଆପଣଙ୍କ ସାମ୍ନାରେ ଶୋ ହେଇଯିବ।
ତ ଆପଣଙ୍କର ଲୋକେସନ୍, ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଲୋକେସନ୍ ଟିକେ ଅନ୍ କରିଦେବେ, GPS on କରିଦେବେ। ତ ସେଇ ମୋବାଇଲଟି କେଉଁଠି ଅଛି ଟ୍ରାକ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ତ ଆପଣଙ୍କର ସାମ୍ନାରେ ଏଇଠି ଯେଉଁ ଶୋ ହେଇଯାଉଛି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ଏକ୍ଜାକ୍ଟଲି ଆପଣଙ୍କର କେଉଁ ଲୋକେସନ୍ରେ ଅଛି ଆପଣଙ୍କର ସାମ୍ନାରେ ଶୋ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତାକୁ ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏକ୍ଜାକ୍ଟଲି ଦେଖିପାରିବେ ଫ୍ରେଣ୍ଡସ୍, ତ ମୋ ମୋବାଇଲଟା କେଉଁଠି ଶୋ ହେଇଯାଉଛି ଦେଖିପାରିବେ ଫ୍ରେଣ୍ଡସ୍। ତ ଆପଣଙ୍କର ମୋବାଇଲ ବା କୌଣସି ଫ୍ରେଣ୍ଡଙ୍କର ମୋବାଇଲ ଯଦି ହଜିଯାଉଛି, ତାହେଲେ ଏମିତି ହିଁ ଟ୍ରାକ୍ କରିପାରିବେ। ତ ଏଥିରେ ବହୁତ ସାରା ସେଟିଂ ମାନେ ଯେଉଁ ଅପସନ୍ ସବୁ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେଉଛି। ତ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ଏ ଯେଉଁ I button ଅଛି, ଏଇ I button ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ ଆପଣଙ୍କ ଡିଭାଇସ୍ ନାଁ କ'ଣ, ତାର EMI number, ଆପଣଙ୍କର ମୋବାଇଲର EN। ତ ଫ୍ରେଣ୍ଡସ୍, ତ ମୁଁ ହାଇଡ୍ କରି ରଖିଦେଇଛି ତ ମୋ ମୋବାଇଲର EMI ନମ୍ବରଟାକୁ, ତ ଏଠି ଶୋ ହେଇଯିବ, ଠିକ୍ ଅଛି। ଶୋ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ସେ ଫୋନ୍ଟାକୁ ଆପଣମାନେ କ'ଣ କରିବେ ନା, ପ୍ଲେ ସାଉଣ୍ଡ ଅଛି, ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କରିପାରିବେ। ସେ ମୋବାଇଲଟାକୁ ସାଉଣ୍ଡ ହେବ, ଯେଉଁ ଲୋକେସନ୍ରେ ଆପଣ ଯାଇକି ଠିଆ ମାନେ ଯିବେ, ସେ ଲୋକେସନ୍ ଆପଣ ଦେଖେଇଦେବ। ତ ସେଇଠି ପ୍ଲେ ସାଉଣ୍ଡ କରିଦେବେ। ତ କେଉଁଠି ହଜିଯାଇଛି ଫ୍ରେଣ୍ଡ, ତ ମୋବାଇଲ ସେଇଠି ବାଜିବ। ଯଦି ମୋବାଇଲ ସୁଇଚ୍ ଅଫ୍ ହେଇଯାଆନ୍ତି, ତା ସେତେବେଳେ ବି ତା ବାଜିବ। ତ ସିକ୍ରେଟ୍ ଡିଭାଇସ୍ ବି ତା ଅଛି। ତ ଆପଣଙ୍କର କିଏ ଯଦି ମୋବାଇଲ ଆପଣଙ୍କର ରଖିଦେଉଛି, ତ ସେଇଠି ଆପଣ ସିକ୍ରେଟ୍ ଡିଭାଇସ୍ କରିକି ଆପଣମାନେ ମାନେ ପାସୱାର୍ଡ଼ ଦେଇକି ଆପଣ ରଖିପାରିବେ। ତ ଦେଖିପାରିବେ ଫ୍ରେଣ୍ଡ, ତ ଆପଣଙ୍କର ଫ୍ରେଣ୍ଡଙ୍କର ଯଦି ମୋବାଇଲ କେଉଁଠି ଯଦି ହଜିଯାଉଛି, ଆପଣଙ୍କ ମୋବାଇଲ ଯଦି କେଉଁଠି ରଖିଦେଇଛନ୍ତି, ଆପଣମାନେ ଖୋଜି ପାଆନ୍ତିନି, ତାହେଲେ ଏମିତି ହିଁ ଆପଣମାନେ ମୋବାଇଲ ଟ୍ରାକ୍ କରିପାରିବେ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡ, ତ ରହୁଛୁ, ଜୟ ଜଗନ୍ନାଥ।